ପ୍ରକୋପ କେତେ ଶକ୍ତିଶାଳୀ ଥିଲା।
ଏବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ରିଲିଫ ଯୋଗାଇ ଦେଇଛି ପ୍ରଶାସନ। ବିଜୁ ଯୁବବାହିନୀ ସହାୟତାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ମୃତ ଓ ନିଖୋଜ ଆଦିବାସୀ ହୋଇଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି SC ST cell chairman Antaryami Gamang. ବାତ୍ୟା ଯୋଗୁଁ ପୁଣି ଗଜପତି ଜିଲ୍ଲା ବହୁ ପଛକୁ ଚାଲିଯାଇଥିବା କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଶାସନର ନିଷ୍ପତ୍ତି କ୍ରମେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ତତ୍କାଳୀନ ସମୟରେ ଆପଣଙ୍କର 22,000 ଟଙ୍କା, 2,000 ପ୍ଲସ୍ 20,000 ଟଙ୍କା ରେଡ୍ କ୍ରସ୍ରୁ ଦିଆସରିଛି। ଆଜି ଆମେ ପୁଣି ସେମାନଙ୍କ ପରିବାରକୁ, ମୃତ୍ୟୁବରଣ କରିଥିବା ପରିବାରକୁ କିଛି ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରାଯାଇଛି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ସେ ଯେଉଁ ଗାଁର ଯେତେ ଲୋକ ଅଛି ତାଙ୍କୁ ସ୍ପେଶାଲ ପ୍ୟାକେଜ୍ କରିକି ଗୋଟେ ଜାଗାରେ ପ୍ଲେଇଂ ଲ୍ୟାଣ୍ଡରେ ସେମାନେ ଗୋଟେ ଜାଗା ଦେଖିଛନ୍ତି। ଯଦି ତହସିଲଦାରଙ୍କୁ କଥାବାର୍ତ୍ତା କଲା ପରେ ତାଙ୍କୁ ସେଇଠି ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯିବ।
ଏଠି ଯେଉଁ ଲୋକମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ପାଇଁ ନେକ୍ସଟ ଅଫ୍ the କିନ୍ ପାଇଁ 4 ଲକ୍ଷ ଲେଖାଏଁ SRC guideline ଅନୁସାରେ ଚେକ୍ ତିଆରି କରିକି ଜିଲ୍ଲାପାଳଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ମୁଁ ବର୍ତ୍ତମାନ ଆସିଛି ଏଠି ଲୋକମାନଙ୍କୁ ପ୍ରଦାନ କରିବା ନିମନ୍ତେ।
ସରକାର ଯେତେ ଶୀଘ୍ର ପାରନ୍ତି ତାଙ୍କୁ ରିହାବିଲିଟେସନ୍ କରିବା ଦରକାର, ଘର ଦେବା ଦରକାର ଏବଂ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ନିହାତି ଆବଶ୍ୟକତା ଅଛି।
ବର୍ତ୍ତମାନ ବାତ୍ୟା ପରେ ଜିଲ୍ଲାର ପୁନର୍ଗଠନ ଏବଂ ପ୍ରଭାବିତଙ୍କ ନିକଟରେ ପହଞ୍ଚିବା ହେଉଛି ଜିଲ୍ଲା ପ୍ରଶାସନର ପ୍ରାଥମିକତା। ବର୍ତ୍ତମାନ ବାତ୍ୟାର 7 ଦିନ ପରେ ଅନ୍ତତଃ ଅପହଞ୍ଚ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ସାମଗ୍ରୀ, ରିଲିଫ ସାମଗ୍ରୀ ସହିତ ପହଞ୍ଚି ପାରିଛି। ଆଉ ଖୁବ୍ ଶୀଘ୍ର ଜିଲ୍ଲାକୁ କିଭଳି ପୁନର୍ଗଠନ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଖମ୍ବ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ବାସୁଦେବ ଦାସ ଏବଂ ଶକ୍ତିଧର ରାଜଗୁରୁ।
ତିତଲିର ପ୍ରଭାବ, କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡିଓ ଭାଇରାଲ ହୋଇଛି। କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଆସିକା ସହରରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ମଧ୍ୟ ପାଣି ପଶିଯାଇଥିଲା, ଆସବାବପତ୍ର ନଷ୍ଟ ହୋଇଛି। ତେବେ ଯାହା ଭିଡିଓ ଭାଇରାଲ ହୋଇଛି ଆପଣମାନେ ଦେଖିପାରୁଛନ୍ତି, 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା, ସେ ଟଙ୍କା ସବୁ ବର୍ତ୍ତମାନ ଛାତ ଉପରେ ଶୁଖାଯାଇଛି। ଯେଉଁ ଭିଡିଓଟି ଆପଣ ଦେଖିପାରୁଛନ୍ତି, ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଛାତ ଉପରେ ଏଇ ବିଡ଼ା ବିଡ଼ା ଟଙ୍କା ଗୁଡ଼ିକୁ ଶୁଖାଇଛନ୍ତି, କାରଣ ସେ ସବୁ ବନ୍ୟାରେ ଓଦା ହୋଇଯାଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ସବୁ ଆଡ଼େ ପାଣି ପଶି ଯାଇଥିଲା ଏବଂ ଯେଉଁଥିପାଇଁ କି 5 କୋଟି ରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଷ୍ଟେଟ୍ ବ୍ୟାଙ୍କରେ। ବର୍ତ୍ତମାନ କର୍ମଚାରୀମାନେ ସେଇ ଟଙ୍କା ଗୁଡ଼ିକୁ ଛାତ ଉପରେ ଶୁଖାଉଥିବାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। କହିବାକୁ ଗଲେ ତିତଲିର ପ୍ରଭାବ ଏବେ ବି ଯାଇନି, କାରଣ ଯେଉଁ କୋଟି କୋଟି ଟଙ୍କା ଛାତ ଉପରେ ଶୁଖୁଥିବାର ଭିଡିଓ ଆପଣମାନେ ଦେଖୁଛନ୍ତି, ତାକୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ନିଜେ ବ୍ୟାଙ୍କରୁ ଆଣି ଛାତ ଉପରେ ଶୁଖେଇଛନ୍ତି, କାରଣ ସେ ସବୁ ତିତଲିର ପ୍ରଭାବରେ ଓଦା ହୋଇଯାଇଥିଲା। ବ୍ୟାଙ୍କ ଭିତରେ, ପ୍ରତିଷ୍ଠାନ ତା ସହିତ ଅଫିସ ଭିତରେ ପାଣି ପଶି ଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେ ଭିଡିଓଟି ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଟଙ୍କା ଏତେ ଗୁଡ଼ିଏ ଟଙ୍କା ଛାତ ଉପରେ ଶୁଖାଯାଇଛି, ବ୍ୟାଙ୍କ କର୍ମଚାରୀ।